ଅଡିଓ କ୍ଲିପ୍ରେ ଚାଞ୍ଚଲ୍ୟକର ତଥ୍ୟ। ଖୋଲାଖୋଲି ଟଙ୍କା ମାଗୁଛି ଅପହର୍ତ୍ତା।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା।
ମୃତ ସୁଧୀରଙ୍କ ପତ୍ନୀଙ୍କୁ ଟଙ୍କା ମାଗୁଛି ଅପହର୍ତ୍ତା। ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ଫୋନ୍ରେ ହୋଇଥିବା କଥାବାର୍ତ୍ତାରେ ଏହା ସ୍ପଷ୍ଟ ହୋଇଛି। ସୁଧୀରଙ୍କୁ ମାରିବା ପାଇଁ 50 ଲକ୍ଷ ଟଙ୍କା ମିଳିଥିବା ରଶ୍ମିତାଙ୍କୁ କହୁଛି ଅପହର୍ତ୍ତା। ସୁଧୀରଙ୍କ ମୋବାଇଲ ଦେଖି ତାଙ୍କ ପାଖରେ ବିପୁଳ ପରିମାଣର ଟଙ୍କା ଥିବା ଜାଣିବା ପରେ ନଗଦ 1 କୋଟି ଟଙ୍କା ଦାବି କରିଥିଲା ଅପହର୍ତ୍ତା। ନିଜ କାରରେ 1 କୋଟି ଟଙ୍କା ଧରି ଆସିକା ଆସିବାକୁ କହିଥିଲା। ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। ଟଙ୍କା ବଦଳରେ ପିନ୍ଧିଥିବା 10 ତୋଳା ସୁନା ଅଳଙ୍କାର ଦେବା ପାଇଁ ରାଜି ହୋଇଥିଲେ ରଶ୍ମିତା। ଏହାକୁ ନେଇ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ରଶ୍ମିତା ଓ ତାଙ୍କ ଝିଅ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ଦେବା ପାଇଁ ରଶ୍ମିତା ରାଜି ହୋଇଥିଲେ।
ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ତା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି? ଫୋନ କରି କହିଲୁ, ତମେ କିଏ କହୁଛ କୁହ କଣ? ହଁ।
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
କିଏ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ?
ରାଜ୍ୟରେ ଅନେକ ଅପହରଣ ହୋଇଛି, ହେଲେ ଏଭଳି ଅପହରଣ ସମସ୍ତଙ୍କୁ ଚକିତ କରିଦେଇଛି। ତାଲିବାନ ଶାସନରେ ଯେଉଁଭଳି ଲୋକଙ୍କୁ ହତ୍ୟା କରାଯାଉଛି, ସେହିଭଳି ମାଡ଼ ମାରି ହତ୍ୟା କରିବା ଓ ଭିଡିଓ ରେକର୍ଡ କରିବା ଭଳି ଅମାନୁଷିକ କାର୍ଯ୍ୟ ଶୁଣିଲେ ଭୟ ଲାଗୁଛି ବୋଲି ଆଇନଜୀବୀ କହିଛନ୍ତି। ସେପଟେ 3 ଦିନିଆ ରିମାଣ୍ଡ ସରିବା ପରେ ଜେଲ୍ ଯାଇଛନ୍ତି 5 ଅଭିଯୁକ୍ତ। ଏହାରି ଭିତରେ ପୁଲିସ ବହୁ ତଥ୍ୟ ସଂଗ୍ରହ କରିଛି।
ଏଭଳି ହତ୍ୟା ମୁଁ କେବେ ଦେଖିନଥିଲି ବି ଶୁଣିନଥିଲି। ଆଉ ଇଏ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ପ୍ରଥମ ଥର। ଏ ଏକ ଅତି ଦୁଃଖଦାୟକ ଘଟଣା। ତାଲିବାନୀ କ'ଣ, ତାଠୁ ଆହୁରି ଅଧିକ ଯେଉଁ ପ୍ରକାର ମାନେ ମର୍ମନ୍ତୁଦ ଭାବେ ତାକୁ ବାଡ଼ା ହେଇଛି, ଯେଉଁ ପ୍ରକାର ଯନ୍ତ୍ରଣା ଦେଇକି ତାକୁ ମାରା ହେଇଛି, ଅତି ଦୁଃଖଦାୟକ ଘଟଣା।
3 ଦିନିଆ ରିମାଣ୍ଡ ସରିବା ପରେ 5 ଅଭିଯୁକ୍ତଙ୍କୁ ଜେଲ୍ ପଠାଯାଇଛି। ଏହାରି ଭିତରେ ପୋଲିସ ହାତରେ ଲାଗିଥିବା ସମସ୍ତ ତଥ୍ୟକୁ ନେଇ ଏହି 9 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।